ପାଣିପାଗର ଅସ୍ୱାଭାବିକ ରୂପ ଦେଖି ଏମିତି କିଛି ଆଶଙ୍କା କଲେଣି ପାଣିପାଗ ବିଶେଷଜ୍ଞ। ଚଳିତ ବର୍ଷ ବିଚିତ୍ର ତଥା ବିରଳ ସ୍ଥିତି ଦେଖାଦେଇଛି ବଙ୍ଗୋପସାଗରରେ। ଏହା ସଙ୍କେତ ଦେଲାଣି ଏ ବର୍ଷ ବଙ୍ଗୋପସାଗରରେ ଘନ ଘନ ଲଘୁଚାପ ଆସିପାରେ। ମଙ୍ଗଳବାର ଦକ୍ଷିଣ-ପୂର୍ବ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟା ଭିତରେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ଅଛି। କେତେକ ବିବରଣୀ ଓ ବିଦେଶୀ ପାଣିପାଗ ମଡେଲ କହୁଛି, ସମ୍ଭାବ୍ୟ ଲଘୁଚାପ ଅଧିକ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୋଇପାରେ। ହେଲେ ନା ଏହା ଓଡ଼ିଶା ଆଡ଼କୁ ମୁହାଁଇବ ନା ଆମ ରାଜ୍ୟରେ କିଛି ବର୍ଷା କରାଇବ। କୌଣସି ପ୍ରଭାବ ପଡ଼ିବ ନାହିଁ ଓଡ଼ିଶା ଉପରେ। ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର କହିଛି। ବିଭିନ୍ନ ବିଶ୍ୱସ୍ତରୀୟ ମଡେଲ ଏହି ସମ୍ଭାବ୍ୟ ଲଘୁଚାପ ନେଇ ଭିନ୍ନ ଆକଳନ କରିଛନ୍ତି। ଏହା ଅଧିକ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ। ଆଉ କେତେକ ମଡେଲ ଅନୁଯାୟୀ ଏହା ଅବପାତ ପର୍ଯ୍ୟନ୍ତ ଘନୀଭୂତ ହୋଇପାରେ। ୟୁକେ ପାଣିପାଗ କେନ୍ଦ୍ର ଓ European Centre for Medium Range Weather Forecaster ଆକଳନ ଅନୁଯାୟୀ ଏହା ମିଆଁମାର ଆଡ଼କୁ ଗତି କରିବ। କୃଷି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଏହା 31 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବ। 1 ତାରିଖ ବେଳକୁ ଆଉ ସାମାନ୍ୟ ଅଧିକ ଘନୀଭୂତ ହୋଇ ୱେଲମାର୍କର ରୂପ ନେବ। ଉତ୍ତର ଆଣ୍ଡାମାନ ଦେଇ ମିଆଁମାର ଆଡ଼କୁ ମୁହାଁଇବ। କିନ୍ତୁ ସ୍ଥଳଭାଗ ଛୁଇଁବା ପୂର୍ବରୁ ଦୁର୍ବଳ ହୋଇଯିବ। ତେବେ ଏହି ସମ୍ଭାବ୍ୟ ଲଘୁଚାପ ନେଇ କେତେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆଲୋକପାତ କରିଛନ୍ତି। ଡକ୍ଟର ପଶୁପାଳକଙ୍କ କହିବା ଅନୁଯାୟୀ, ମାର୍ଚ୍ଚ ମାସରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ବିରଳ ଘଟଣା। ସାଧାରଣତଃ ମାର୍ଚ୍ଚରୁ ଖରା ଆରମ୍ଭ ହୁଏ। ବର୍ତ୍ତମାନ ସମୟରେ ସମୁଦ୍ର ଜଳପତ୍ତନ ତାପମାତ୍ରା 25ରୁ 26 ଡିଗ୍ରୀ ସେଲସିୟସ ରହିବା କଥା। ମାତ୍ର ଏବେ ବଙ୍ଗୋପସାଗରର ଜଳପତ୍ତନ ତାପମାତ୍ରା 29ରୁ 30 ଡିଗ୍ରୀ ଅଛି। ଏଥିଯୋଗୁଁ ହିଁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏହା ଅସ୍ୱାଭାବିକ ପରିସ୍ଥିତି ଆଣିଛି। ସାଧାରଣତଃ ଏପ୍ରିଲ ଦ୍ୱିତୀୟ ସପ୍ତାହ କିମ୍ବା ତା'ପରେ ଗ୍ରୀଷ୍ମକାଳ ଲଘୁଚାପ କିମ୍ବା ବାତ୍ୟା ଆସିଥାଏ। ବଙ୍ଗୋପସାଗରରେ ଏଥର ଢେର ଆଗୁଆ ଏମିତି ସ୍ଥିତି ଉପୁଜିଛି। ଯଦି ବର୍ତ୍ତମାନ ଠାରୁ ସମୁଦ୍ର ଜଳପତନ ତାପମାତ୍ରା ଏତେ ଅଧିକ ହେଲାଣି, ଆହୁରି ଆହୁରି ବଢ଼ିବ। ଏମିତି ହେଲେ ଆଗକୁ ବଙ୍ଗୋପସାଗରରେ ବାରମ୍ବାର ଲଘୁଚାପ ସୃଷ୍ଟି ହେବା ଆଶଙ୍କା ରହିଛି, ଯାହାକି ବାତ୍ୟା ଭଳି ବିପଦକୁ ଡାକି ଆଣିପାରେ। ଗତ 2 ବର୍ଷ ହେଲାଣି ଏଭଳି ଖରାଦିନିଆ ବାତ୍ୟାର ସାମ୍ନା କରୁଛି ଓଡ଼ିଶା। ଖରାଦିନେ ମୁଖ୍ୟତଃ କାଳବୈଶାଖୀ ଜନିତ ବର୍ଷା ଓ ପବନ ହୋଇଥାଏ। ହେଲେ ଜଳବାୟୁର ଅଦ୍ଭୁତ ପରିବର୍ତ୍ତନ ନୂଆ ସ୍ଥିତି ଆଣୁଛି। 2019 ମେ 3ରେ ଫନି ଭଳି ଭୟାନକ ବାତ୍ୟା ଉପକୂଳ ଓଡ଼ିଶାକୁ ପ୍ରଭାବିତ କରିଥିଲା। ପୁରୀ ଓ ଭୁବନେଶ୍ୱରକୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲା। ବାତ୍ୟା ପରେ ଭୀଷଣ ଗରମ ଓ ଜଳସଙ୍କଟ କଲବଲ କରିଥିଲା। କରୋନା ମହାମାରୀ ସଙ୍କଟ ଭିତରେ ଆସିଥିବା ଅମ୍ଫନ ଓଡ଼ିଶାକୁ ବଡ଼ ଧରଣର କ୍ଷତି କରିନଥିଲେ ମଧ୍ୟ ରାଜ୍ୟ ପାଇଁ ଏକ ଭିନ୍ନ ସ୍ଥିତି ଆଣିଥିଲା। ବର୍ତ୍ତମାନ ମଧ୍ୟ କରୋନା ହୁ ହୁ ହୋଇ ବଢ଼ୁଛି। ଏଭଳି ସ୍ଥିତିରେ ଯଦି ଏଥର ବି ଖରାଦିନିଆ ବାତ୍ୟା ଆସେ, ତାହେଲେ ସ୍ଥିତି ପୁଣି ଚିନ୍ତା ବଢ଼ାଇବ। ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର ଆମର କିଛି ଅପଡ଼େଟ୍। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ପସନ୍ଦ ଆସିଥିଲେ ସେୟାର କରନ୍ତୁ।